ସୋମବାର ଦିନ ଦେଶୀମଦ ବିକ୍ରୀକୁ ନେଇ ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ବଡ଼ବଜାର ଥାନାରେ 3 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ସେତିକିରେ ମଧ୍ୟ କଥା ଥମିନଥିଲା। ମଙ୍ଗଳବାର ଦିନ 4ଟା 40 ସମୟରେ 4 ଜଣ ଯୁବକ ଗାଡ଼ିରେ ଆସି ହାଡ଼ିସାହିର ସୀତା ଢିମ୍ବିରା ସାହିରେ ପ୍ରଥମେ ବୋମା ଫିଙ୍ଗିଥିଲେ। ପରେ ଅନ୍ୟ ଗୋଷ୍ଠୀ ପ୍ରାୟ 4ଟା 30 ସମୟରେ ସାହିର ବୁଢା, ବୁଢ଼ୀ, ପିଲା, ବୟସ୍କ 50ରୁ 60 ଲୋକ ରହିଥିବା ସମୟରେ ପ୍ରହ୍ଲାଦ 4ର୍ଥ ଲାଇନରେ ଦୁଇ ଗୋଟି ବୋମା ପକାଯାଇଥିଲା, କିନ୍ତୁ ଗୋଟିଏ ବୋମା ଫୁଟିନଥିଲା। ଯାହା ଫଳରେ ପୁରୁଣା ବ୍ରହ୍ମପୁରର ମେଣ୍ଟ ଛକରେ ଆତଙ୍କ ହୋଇପଡ଼ିଥିଲେ ଅଞ୍ଚଳବାସୀ। ବଡ଼ବଜାର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଆଗରୁ ତୁ ତୁ ମେ ଚାଲି ଆସିଛି। ଏକ ବର୍ଷ ତଳେ ଟୁଟୁ ହାତୀକୁ ହାଫ ମର୍ଡର ହୋଇଥିଲା। ସେ କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଛି ବୋଲି ଅଞ୍ଚଳବାସୀ କହୁଛନ୍ତି।